ସୁଜନପୁର ବୋଲି ଗୋଟେ ଗାଁଟେ ଥାଏ। ସେଇ ଗାଁରେ ମିନୁ ଚଢ଼େଇ ଆଉ ତା ପୁଅ ରୁହନ୍ତି। ସେଠି ଗୋଟେ ଭୟଙ୍କର କୁକୁଡ଼ା ଖାଇ ଡାହାଣୀ ବି ରହୁଥାଏ। ଦିନେ ମିନୁ ଚଢ଼େଇ ତା ପରିବା ବଗିଚା ଯାଇ ଦେଖିଲା ବେଳକୁ ପରିବା ଗୁଡ଼ାକ ବହୁତ ସୁନ୍ଦର ହେଇଛି।
ଲାଗୁଛି ଏଥର ବଜାରରେ ଭଲ ଦି ପଇସା ହବ। ଏଇ ପଇସା ହେଲେ ମୁଁ ମୋ ପୁଅକୁ ଗୋଟେ ଭଲ ସ୍କୁଲରେ ପାଠ ପଢ଼େଇବି।
ଏମିତି କହି ଚଢ଼େଇ ତା ଘରକୁ ପଳେଇ ଆସିଲା। ସନ୍ଧ୍ୟା ହେଇଗଲା।
ଆରେ ପୁଅ, ଜାଣିଛୁ, ଏଥରକ ଟିକେ ପରିବା ଭଲ ହେଇଛି, ବଜାରରେ ଟିକେ ଭଲ ବିକ୍ରି ହବ। ମୁଁ ତତେ ଏଥର ଭଲ ସ୍କୁଲରେ ପାଠ ପଢ଼େଇ ପାରିବି। ଯାହା ହଉ, ଏତେ ଦିନେ ଠାକୁର ଆମ ଦୁଃଖ ଶୁଣିଛନ୍ତି। ହଉ, ତୁ ଘରେ ଥା, ମୁଁ ତେଣେଇ ଯାଏ ଟିକେ କୁକୁଡ଼ା ଫାର୍ମ ଦେଖିଦେଇ ଆସେ। କଣ ହବଣି କେଜାଣି। କୁକୁଡ଼ା ଫାର୍ମ ଟିକେ ଦେଖିକି ତାଙ୍କୁ ଦାନା ହାରିକା ଦେଇ ଦେଇକି ଆସେ।
ହଉ ମା, ତୁମେ ଯାଅ, କୁକୁଡ଼ା ଫାର୍ମରେ ପାଣି ଦେଇକି ଦାନା ଦେଇକି ଆସ। ହେଲେ ମା, ଏଥର ପରିବା ବିକ୍ରି ହେଲେ ମୋ ପାଇଁ ଗୋଟେ ଭଲ ଗାଡ଼ିଟେ ଆଣିବ, ମୁଁ ଖେଳିବି। ସମସ୍ତଙ୍କର ଭଲ ଭଲ ଗାଡ଼ି ଅଛି, ମୋ ପାଇଁ ଗୋଟେ ଗାଡ଼ି ମା ଆଣିବ, ମୁଁ ଖେଳିବି। ହଉ, ତମେ ମା ଯାଅ, ଜଲ୍ଦି ପଳେଇ ଆସିବ, ମୁଁ ତୁମକୁ ଅପେକ୍ଷା କରିଛି।
ମିନୁ ଚଢ଼େଇ ଉଡ଼ି ଉଡ଼ି କୁକୁଡ଼ା ଫାର୍ମକୁ ଯାଏ।
ଯାହା ହଉ, ଏଥରକ କୁକୁଡ଼ା ଗୁଡ଼ାକ ବି ଟିକେ ବଢ଼ିଗଲେଣି। କୁକୁଡ଼ା ଗୁଡ଼ାଙ୍କୁ ଟିକେ ଭଲ ହେଇକି ଦାନା ଦେଲେ ସେମାନେ ବଢ଼ିଯିବେ ଆଉ ଭଲ ଦି ପଇସା ବେପାର ହବ। ଯାହା ହଉ, ଠାକୁର ଏଥରକ ମୋ କଥା ଶୁଣିଛନ୍ତି। ବିଲରେ ଟିକେ ପରିବା ଭଲ ହେଇଛି, ଏପଟେ କୁକୁଡ଼ା ବି ଭଲ ହେଲେଣି। ତାଙ୍କୁ ବିକିଦେଲେ ମୋ ପୁଅକୁ ପାଠ ପଢ଼େଇବାରେ ଆଉ କୋଉ ଅସୁବିଧା।
ଏମିତି କହି ମିନୁ ଚଢ଼େଇ ଗୋଟେ ଗୋଟେ କୁକୁଡ଼ା ନେଇକି ଘର ଭିତରେ ରଖିଦେଲା।
ହଉ, ଏମାନଙ୍କୁ ଟିକେ ଦାନା ଦେଇଦିଏ, ପାଣି ଦେଇଦିଏ, ତାପରେ ମୁଁ ଘରକୁ ପଳେଇବି। ହଁ, ଏମାନଙ୍କୁ ଦାନା ଦବା, ପାଣି ଦବା ସରିଲା। ଏବେ ମୁଁ ଘରକୁ ଯାଉଛି, ରାତି ହେଇଗଲା।
ଏପଟେ ସନ୍ଧ୍ୟା ବି ହେଇଗଲାଣି। ମିନୁ ଚଢ଼େଇ ତା ଘରକୁ ଆସି ମିନୁ ଚଢ଼େଇ ତା ପୁଅ ଘରେ ଆସିକି ଶୋଇ ପଡ଼ିଲେ। ରାତି ହେଇଯିବାରୁ ସେମାନେ ନିଦରେ ଶୋଇ ପଡ଼ିଲେ। ଏପଟେ ସେଇ ବରଗଛରେ ଗାଁ ଶେଷ ମୁଣ୍ଡର ଗୋଟେ ବଡ଼ ଭୟଙ୍କର ଡାହାଣୀ ରହୁଥିଲା। ସିଏ ସମସ୍ତଙ୍କ କୁକୁଡ଼ା ଚୋରି କରିକି ଖାଏ। ତାକୁ ସମସ୍ତେ କୁକୁଡ଼ା ଡାହାଣୀ କୁହନ୍ତି।
ଆରେ, ମିନୁ ଚଢ଼େଇ ତ ଶୋଇବାକୁ ପଳେଇଗଲାଣି। ଏବେ ମତେ ସୁବିଧା ହବ ତା କୁକୁଡ଼ା ଯାଇକି ଆଣିବାକୁ। ଏବେ ମୁଁ ତା କୁକୁଡ଼ା ଖାଇକି ମାରିପାରିବି। ମତେ ତ ଭୋକ ଲାଗିଲାଣି, ରାତି ବି ହେଇଗଲାଣି।
ଏମିତି ଏମିତି ଡାହାଣୀ ମନେ ମନେ ଭାବୁଥାଏ, ସେ କେମିତି ମିନୁ ଚଢ଼େଇର କୁକୁଡ଼ାକୁ ମାରିକି ଖାଇବ। କୁକୁଡ଼ା ଗୁଡ଼ାକ କାହିଁକି ନା ଭାରି ସୁଆଦିଆ ହେଇଛନ୍ତି। ସେ ସବୁଦିନ ଏମିତି ସମସ୍ତଙ୍କର କୁକୁଡ଼ା ଖାଏ। ଆଜି ସେ ମିନୁ ଚଢ଼େଇ କୁକୁଡ଼ା ଖାଇବ ବୋଲି ଭାରି ଲୋଭ କରିଥିଲା। ତାପରେ ଡାହାଣୀ ଧୀରେ ଧୀରେ ଚାଲିକି ମିନୁ ଚଢ଼େଇର କୁକୁଡ଼ା ଫାର୍ମ ଭିତରକୁ ଯିବାକୁ ଲାଗିଲା। ସିଏ ଏମିତି ଧୀରେ ଧୀରେ ଯାଇ କୁକୁଡ଼ା ଫାର୍ମରେ ପହଞ୍ଚିଗଲା।
ଆରେ, କେତେ ସୁନ୍ଦରିଆ ସୁନ୍ଦରିଆ କୁକୁଡ଼ା ଗୁଡ଼ାକ ହେଇଛନ୍ତି। କେତେ କଅଁଳିଆ ମାଂସ ଆଙ୍କର, ପାଟିକି ଭାରି ସୁଆଦ ଲାଗିବ। ଏମାନଙ୍କ ରକ୍ତ ପିଇ ତାଙ୍କୁ ଖାଇଦେଲେ ମୋ ଆତ୍ମାକୁ ଶାନ୍ତି ମିଳିବ।
ତାପରେ ଡାହାଣୀ ଏମିତି ଗୋଟେ ଗୋଟେ କୁକୁଡ଼ା ଆଣି ଖାଇବାକୁ ଲାଗିଲା। କୁକୁଡ଼ାକୁ ଖାଇ ତା ପାଟି ପୁରା ସୁଆଦିଆ ହେଇଯାଇଥିଲା।
ଆରେ, ଯା ହଉ, ଆଜି ତ ଆତ୍ମା ଶାନ୍ତି ମିଳିଗଲା। କେତେ ସୁଆଦିଆ ଏ କୁକୁଡ଼ା ଥିଲା।
ପୁଣି ରାତି ପାହି ସକାଳ ହେଲା। ତାପରେ ମିନୁ ବାହାରିଲା ତା କୁକୁଡ଼ା ଫାର୍ମକୁ ଯିବ ବୋଲି, ଯାଇକି କୁକୁଡ଼ାମାନଙ୍କୁ ଦାନା ଦେଇ ତାଙ୍କୁ ପାଣି ଦେଇକି ଆସିବ ବୋଲି।
ଆରେ, ଇଏ କଣ? ମୁଁ ତ କାଲି କୁକୁଡ଼ାଙ୍କୁ ଗଣିକି ଯାଇଥିଲି, ହେଲେ ଆଜି ଗୋଟେ କୁକୁଡ଼ା ନାହିଁ। ଏମିତି ସବୁଦିନ ଗୋଟେ ଗୋଟେ କୁକୁଡ଼ା କିଏ ଖାଉଛି? ମୁଁ ତ କିଛି ବୁଝିପାରୁନି। କୁକୁଡ଼ାମାନଙ୍କୁ ଆସି କିଏ ମାରି ଖାଉଛି?
ତାପରେ ସେ ତା ଘରକୁ ଯାଇ ତା ପୁଅକୁ ସବୁ କଥା କହିଲା।
ଆରେ ଚିକୁ, ତୁ ଜାଣିଛୁ, ଆମର କୁକୁଡ଼ା ଗୁଡ଼ାକ ମାରିକି କିଏ ଖାଇଦଉଛି ଗୋଟେ ଗୋଟେ। ମୁଁ ତ ବୁଝିପାରୁନି କଣ କରିବି। ଭାବିଥିଲି ଏଥର ଟିକେ ଭଲ ବେପାର ହବ ବୋଲି, ହେଲେ କିଏ ତ ରାତିରେ ଆସି କୁକୁଡ଼ା ଗୁଡ଼ାକୁ ମାରିକି ଖାଇଦଉଛି। ମତେ ଲାଗୁଛି ସମସ୍ତେ କହୁଥିଲେ ଡାହାଣୀ କୁକୁଡ଼ା ଖାଉଛି ବୋଲି, ସେଇ ଡାହାଣୀ ବୋଧେ ଆସିକି ଆମ କୁକୁଡ଼ା ଖାଇଦଉଛି। ଏଥରକ ମତେ ତାକୁ ଜଗିକି ଧରିବାକୁ ପଡ଼ିବ।